ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ମୋର ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି, ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ମୋର ନୂଆ ଭିଡ଼ିଓ ସବୁ ପଠେଇବି, ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଅଭି ଶୋଇକି ଏଠି ଉଠି ସାରିଲାଣି ଆଉ ତାକୁ ଲଗେଇଦେବି ବୋଲି ମୁଁ ଡାକୁଥିଲି, ତ ସେ ଆସୁନଥିଲା। ଆଉ ଅଭିର ଆଜି ଗୋଟେ ନୂଆ ଲୁକ୍ ମୁଁ କରିଛି, ପାଉଡ଼ରରେ ତାର ନିଶ ବନେଇ ଦେଇଛି, ତ ବଢ଼ିଆ କ୍ୟୁଟ୍ ଦେଖାଯାଉଛି ଅଭି ଆଜି। ଅଭିର ଯେଉଁ ନିଶ ମୁଁ କରିଦେଇଥିଲି, ସେଇଟା ସେ ମୋଡ଼ିଲା ପରିକା ଷ୍ଟାଇଲ୍ କରୁଛି, ନିଶ ଯେମିତି ମୋଡ଼ନ୍ତି ସେମିତି। ତ ମୁଁ ତା ମୁହଁରେ ଆଉ କିଛି ପାଉଡ଼ର ନେଇକି ଭଲସେ ତାକୁ ମାଖିଦେବି ଆଉ ତା ମୁହଁରେ ଭଲସେ ପାଉଡ଼ର ଲଗେଇଦେବି। ଅଭି ଏଠି ମୋତେ ମୋବାଇଲ ଦେଉଥିଲା, କହିଲେ ମାମା ନେଇ କଥା ହଉ ବୋଲି, ଆଉ ସିଏ ମୋବାଇଲ ଧରି କଥା ହେଉଛି। ଅଭିକି ଲଗେଇ ଦେଇ ସାରିଲା ପରେ ଏଠି ମୁଁ ବାରିକି ଆସିଲି ଅଳିଆ ପକାଇବା ପାଇଁ। ଆଉ ସକାଳେ ମୁଁ ଝାଡ଼ୁ କରିକି ଅଳିଆ ସବୁ ଏକାଠି କରିଦେଇଥିଲି, ତାକୁ ଜାଳି ନଥିଲି। ମୁଁ କହିଲି ଖରା ବାଜିଯାଉ, ତାପରେ ସବୁ ନିଆଁ ଲଗେଇଦେବି ବୋଲି। ଏପଟେ ଆମ୍ବ ଗଛ ଅଛି, ଆମ୍ବ ଗଛ ବହୁତ ପତ୍ର ପଡ଼ିଥିଲା, ତ ସେଗୁଡ଼ାକ ମୁଁ ସବୁ ଏକାଠି କରି ରଖିଦେଇଥିଲି। ତ ସେଗୁଡ଼ାକ ମୁଁ ଗୋଟେ ଡଷ୍ଟବିନ୍ କରାହେଇଛି, ସେ ଡଷ୍ଟବିନ୍ରେ ନେଇ ପକାଇଦେବି, ତାପରେ ସେଠି ମୁଁ ନିଆଁ ଲଗେଇଦେବି। ଅଭି ବି ଏଠି ମୋତେ କାମରେ ଟିକେ ସାହାଯ୍ୟ କରୁଛି। ତାକୁ ବି ମାନେ ଖୁସି ଲାଗୁଛି, ମାମା କାମ କରୁଛି, ତା ସହିତ ମୁଁ ବି କରିବି। ତ ଯେଉଁ ପତ୍ର ପକାଇବା ଜାଗାରେ ସେ ଗୋଡ଼ି ନେଇକି ପକାଉଛି, ସେ ଜାଣିନି ଗୋଡ଼ି ପକା ହୁଏ କି ପତ୍ର ଗୋଡ଼ି ସବୁ ମିଶେଇକି ସେଥିରେ ପକାଇ ଦେଉଛି। ସବୁ ଅଳିଆ ମୁଁ ଏକାଠି କରିସାରିଲା ପରେ ଗୋଟେ ଛୋଟ ଜରିଟେ ଆଣିଥିଲି, ସେ ଜରିରେ ନିଆଁ ଲଗେଇ ଦେଇକି ଲଗେଇଦେଲେ ଜଲ୍ଦି ନିଆଁ ଲାଗିଯିବ। ଆଉ ଖରା ବି ହେଇଛି ଜୋରେ, ତ ଜଲ୍ଦି ବି ପତ୍ର ସବୁ ପୋଡ଼ିଯିବ। ତ ମୁଁ ସେଥିପାଇଁ ଆଗ ନିଆଁ ଏଠି ଜରିରେ ଲଗେଇଦେବି, ତାପରେ ତା ଉପରେ ସବୁ ପତ୍ର ଏକାଠି କରି ନେବି। ଏଠି ମୁଁ ନିଆଁ ଲଗେଇ ଦେଇକି ଆସିଲି, ଆଉ ଯେଉଁ ବାସନ ଥୁଆ ହେଇଛି ସବୁ ମାଜି ନେବି। ବାସନ ମାଜି ସାରିକି ଆସିସାରିଲା ପରେ ଏଠି ଅଭିକି ମୁଁ ଫଳ ଜୁସ୍ କରିକି ଦେବି, ସେଉ ଆଉ ଅଙ୍ଗୁର। ତ ଲାଇନ୍ କଟି ଯାଇଥିଲା ଆଉ ଟିକେ ଅନ୍ଧାର ପରିକା ବି ସେଥିପାଇଁ ଦେଖାଯାଉଛି, ମୁଁ ଟର୍ଚ୍ଚ ଲାଇଟ୍ ଦେଇଥିଲି। ଅଭି ଏପଟେ ମୋ ସହିତ ଖେଳୁଛି ଆଉ ତା ଗାଡ଼ିରେ ତାକୁ ମୁଁ ବସେଇ ଦେଇଥିଲି, ନ ବସିଲେ ସେ ହଇରାଣ କରିବ, ସେଥିପାଇଁ ତାକୁ ମୁଁ ତା ଗାଡ଼ିରେ ବସେଇ ଦେଇଥିଲି। ଆଉ ଏପଟେ ମୁଁ ଅଙ୍ଗୁର ଛଡ଼ଉଛି ତା ପାଇଁ। ଲାଇନ୍ ଏଠି ଆସ୍ତେ ଥିଲା ଆଉ ମୁଁ ଜୁସ୍ଟା ବାଟି ଦେଇଛି, ଅଭିକି ଏଠି ଖାଇବାକୁ ଦେଉଛି। ସେ ବହୁତ ଖୁସି ହେଇକି ବି ଜୁସ୍ ଖାଉଛି, ତାକୁ ଫଳ ଜୁସ୍ ବହୁତ ଭଲ ଲାଗେ।
ଅଭିକି ଏଠି ଖୋଇ ଦେଇ ସାରିଲା ପରେ ଲଗେଇ ଲୁଗା ଦେଇକି ଡ୍ରେସ୍ ବଦଳେଇ ଦେଇଥିଲି। ତ ତାର ଏଠି ସବୁ ସାଙ୍ଗ ଆସିଛନ୍ତି ଆଉ ଅଭି ଏଠି ସମସ୍ତଙ୍କ ସହିତ ଖେଳୁଛି। ଅଭି ତା ସାଙ୍ଗମାନଙ୍କ ସହିତ ଖେଳିଲା ଭିତରେ ମୁଁ ଯାଇକି ଧୋଇ ହେଇକି ପଳେଇ ଆସିଲି, କାରଣ ସନ୍ଧ୍ୟା ଦେବାର ଅଛି। ତ ସନ୍ଧ୍ୟାବେଳ ହେଇନଥିଲା, ତ ମୁଁ ଆଗ ଯାଇକି ଆଜି ଧୋଇକି ପଳେଇ ଆସିଲି। ଅଭି ତା ସାଙ୍ଗମାନଙ୍କ ସହିତ ଖେଳୁଛି ଆଉ ଯଦି ତା ସାଙ୍ଗମାନେ ସବୁ ପଳେଇବେ, ସିଏ ମୋତେ ହଇରାଣ କରିବ। ତ ସେ ତା ସାଙ୍ଗମାନଙ୍କ ସହିତ ଖେଳିଲା ଭିତରେ ମୁଁ ଯାଇକି ଜଲ୍ଦି ଆଜି ଧୋଇ ହେଇକି ପଳେଇ ଆସିଲି। ଆଉ ମୁଁ ଏଠି ଧୋଇ ଧୁଆ ହେଇକି ଆସିକି ଲଗେଇ ଲୁଗା ହେଇସାରିଛି ଆଉ ଲୁଗା ବି ଚେଞ୍ଜ କରିସାରିଛି ଧୂପ ଦେବା ପାଇଁ। ତ ସନ୍ଧ୍ୟାବେଳେ ହେଇନଥିଲା, ସେଥିପାଇଁ ମୁଁ କହିଲି ଯେଉଁ ଲୁଗାପଟା ସବୁ ତୋଳିକି ଆଣିଥିଲି ସେଗୁଡ଼ାକ ସବୁ ଆଗ ଭାଙ୍ଗିକି ମୁଁ ରଖିଦେବି, ତାପରେ ଆଉ ଯାହା କାମ ମୋର ଅଛି ସେଗୁଡ଼ା ବି ଜଲ୍ଦି ସାରିଦେବି। ତାପରେ ଏଠୁ ଅଭିକି ଧରିକି ନେଇ ପଦାକୁ ବୁଲିବା ପାଇଁ, ସେ ଯିବ ମୋ ସହିତ ଆଜି ପଦାକୁ ଟିକେ ବୁଲି, ତା ବାବା ନାହାନ୍ତି, ସେଥିପାଇଁ ମୁଁ ତାକୁ ନେବି ବୁଲିବା ପାଇଁ। ଆଉ ସେ ବୁଲିକି ଆସିସାରିଲା ପରେ ସନ୍ଧ୍ୟାବେଳର ପୁଣି ଖାଇବା ଖାଇବ। ଅଭିର ବାବାଙ୍କୁ ମୁଁ କହିଥିଲି ମୋ ପାଇଁ ଗୁପଚୁପ ଆଣିବେ ବୋଲି, ତ ସେ ଆଜି ମୋ ପାଇଁ ଗୁପଚୁପ ଆଣିଛନ୍ତି। ତ ଏଇ ଥିଲା ଆଜିର ମୋର ଗୋଟେ ଛୋଟ ଭିଡ଼ିଓ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।